କୁହାଗଲା ବାରମ୍ବାର, କିଏ ଖାଇବାକୁ ଦବନି। ଏପଟେ ଦେଖ, ତମାନେ ସେଠି ଏକାଠି ହେଇକି ସଫା ବି ଭୋଜି ଭାତ କରୁଛ କେମିତି? ସେପଟେ ମନା କରାହେଇଥିଲା କି ନାଇଁ କୁହ? ସେଇଟା ଦେଖ, ସେ ହଣ୍ଡା ଗୁଡ଼ା ଦେଖ ବାବୁ।
ହଁ, ଖୋଲ।
କୋଉଠି ଟିକେ?
ହଣ୍ଡା ଖୋଲିଦେ ବାବୁ, ଆଉ ଖୋଲେ। ହୁଁ।
ସବୁ
ଦେଖ। ହଁ, ସବୁ ଯାକ ଦେଖ।
ନାଇଁ।
କ୍ୟାନସଲ ହେଇଗଲା।
ସାର୍, ଘର ଲୋକ କରୁଛୁ।
ମରା ହେଇଛି କାଇଁ କୋଉଠି? ନାଇଁ, ଏଇଟା।
ହଁ, ଦେଖନ୍ତୁ ସାର୍, ସେ ଟେଣ୍ଟ ପୁରା।
ଏଇଟା କା ବଢ଼ିଆ ଲାଗୁଛି, ଏଇଟା କା ବଢ଼ିଆ ଲାଗୁଛି।
ସରିଗଲା ସାର୍। ନାଇଁ, ସରିଗଲା ଯେ 25 ଲୋକର ଭୋଜି ଏଟା। ଆଉ ମନା କରାହେଇଛି ଏଇଟା କରୋନା ବୋଲିକିରି। କେତେ ଲୋକ ନାଇଁ, ଗହଳି ରୋଷେଇ ତ ହେଇଛି, 200-300 ଲୋକ ଖାଇବେ। 200 ଲୋକ ଖାଇବେ।
ପାର୍ସଲ ହେଇଗଲା।
ପାର୍ସଲ କରି ଏଠି ତ ଖାଉଛନ୍ତି, ଏଠି ତ ଖାଉଛନ୍ତି। ପାର୍ସଲ କଲେ କଣ ହବ?
ଝିଅ ଘର।
ନାଇଁ ଯେ, ଯୋଉ ଘର, ଏଠି ତ ଖାଉଛନ୍ତି, ଦେଖୁନାହାନ୍ତି? ମୁଁ ମନା କରୁଛି। ଆପଣଙ୍କୁ କୁହାଗଲା ଯେ ଲୋକ ରହିବେ ନାହିଁ, ଭୋଜି ଆସୁ ଯିଏରୁ 25 ଲୋକ। ଏବେ ସିଚୁଏସନଟା ଖରାପ ବୋଲି ସୋସାଇଟିରେ ଏବେ ପୁରା ସାରା ୱାର୍ଲଡ ୱାରରେ ଚାଲିଛି। ତେଣୁକରି ଆପଣମାନେ ପ୍ଲିଜ୍ ମାସ୍କ ପିନ୍ଧନ୍ତୁ ଆଉ ଏମିତି ଗହଳି କରନ୍ତୁନି ଆଉ ଦେଇଦିଅନ୍ତୁ। ତାଙ୍କର କିଏ ଅଛି?
କାହାକୁ ଦିଆ ଆମ
ଆମ ସାଙ୍ଗରେ ଦିଅ ଜଣେ ଆସ। ଚାଲନ୍ତୁ, ହେଲା। ଆଉ ଲୋକଙ୍କୁ କହିଦିଅନ୍ତୁ, ଶୁଣନ୍ତୁ, ଲୋକଙ୍କୁ କହିଦିଅନ୍ତୁ ସବୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବ। ଆଉ ଭୋଜି ଭାତ କରନ୍ତୁ ନାହିଁ, ଟିକେ ରହିଯାଆନ୍ତୁ।
ଭୋଜି ଭାତ କରନ୍ତୁନି। ନର୍ମାଲ ହେଇଥିଲେ ଭୋଜି ଭାତ କରିବେ।